ଆଜିଠୁ କୌଣସି ଖ୍ରୀଷ୍ଟିଆନ ମୁସଲମାନ ଲୋକମାନେ କହିପାରିବେ ନାହିଁ କି ଭାରତ ନୀଚତର ଥିଲା ବୋଲିକି। କେବଳ 5000 ବର୍ଷ ଭିତରେ ଭାରତର ସଂସ୍କୃତି ନଷ୍ଟ ହୋଇଛି, କାରଣ ଲୋକମାନେ ବେଦ ପଢ଼ିବାର ଛାଡ଼ିଦେଲେ। ସେଥିପାଇଁ ଆପଣମାନେ ବେଦ ପଢ଼ିବାର ଆରମ୍ଭ କରନ୍ତୁ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମୁଲ୍ଲାସ ବିଷୟରେ ଆଲୋଚନା କରୁଛେ। ତ ଆଗକୁ ଆର୍ଯ୍ୟ ଅନାର୍ଯ୍ୟ ପରେ କ'ଣ ଅଛି ଆମେ ଦେଖିବା। ଦେଖନ୍ତୁ, ଏତଦ୍ଦେଶ ପ୍ରସୂତସ୍ୟ ଶୋକସାଦଗ୍ରଜନ୍ମନଃ ସ୍ୱं ସ୍ୱं ଚରିତ୍ରं ଶିକ୍ଷେରନ୍ ପୃଥିବ୍ୟାं ସର୍ବମାନବାଃ। ଏଟା କହୁଛନ୍ତି ଶ୍ଲୋକରେ କ'ଣ ବୋଲି ମନୁ ମହର୍ଷି, ସୃଷ୍ଟି ଆଦ୍ୟରୁ ଆଜିକୁ କେତେ ହେଉଛି ଦେଖନ୍ତୁ, 5 ସହସ୍ର ବର୍ଷ ପୂର୍ବ ପର୍ଯ୍ୟନ୍ତ ଆର୍ଯ୍ୟମାନଙ୍କର ସାର୍ବଭୌମ ଚକ୍ରବର୍ତ୍ତିତ୍ୱ ଥିଲା। ଆର୍ଯ୍ୟ ଲୋକମାନେ ହିଁ ସାରା ବିଶ୍ୱରେ ରାଜ କରୁଥିଲେ, ପ୍ରମାଣ ମିଳୁଛି। ସୃଷ୍ଟି ଆଦ୍ୟରୁ 5000 ବର୍ଷ ପୂର୍ବରୁ ଭାରତ ଆର୍ଯ୍ୟବର୍ତ୍ତ ଦେଶ ସାରା ବିଶ୍ୱରେ ରାଜ କରୁଥିଲା। ଅନ୍ୟ ଦେଶମାନଙ୍କରେ କେବଳ ଛୋଟ ଛୋଟ ରାଜାମାନେ ଥିଲେ। ଚକ୍ରବର୍ତ୍ତୀ ରାଜା କେବଳ ଭାରତବର୍ଷରେ ଥିଲେ। ଦେଖନ୍ତୁ ଆଗକୁ କ'ଣ, କୌରବ ପାଣ୍ଡବ ପର୍ଯ୍ୟନ୍ତ ସବୁ ଦେଶରେ ରାଜାମାନେ ସେମାନଙ୍କ ଆଧିପତ୍ୟ ଗ୍ରହଣ କରୁଥିଲେ। ମନୁସ୍ମୃତି ସୃଷ୍ଟି ପ୍ରାରମ୍ଭରୁ ଅଛି, ତହିଁରେ ଏଥିର ପ୍ରମାଣ ମିଳେ। ଆର୍ଯ୍ୟାବର୍ତ୍ତ ଦେଶବାସୀ ବ୍ରାହ୍ମଣ ଅର୍ଥାତ୍ ବିଦ୍ୱାନ ଲୋକଠାରୁ ଅନ୍ୟ ଦେଶବାସୀ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଦସ୍ୟୁ, ମ୍ଲେଚ୍ଛ ଇତ୍ୟାଦି ଲୋକ ବିଦ୍ୟା ଓ ଚରିତ୍ର ଶିକ୍ଷା କରୁଥିଲେ। ଯୁଧିଷ୍ଠିର ମହାରାଜାଙ୍କ ରାଜସୂୟ ଯଜ୍ଞ ଓ ମହାଭାରତ ଯୁଦ୍ଧ ପର୍ଯ୍ୟନ୍ତ ସବୁ ରାଜ୍ୟ ତାହାଙ୍କ ଅଧୀନ ଥିଲା। ଦେଖୁଛନ୍ତି ଆଜ୍ଞାମାନେ, ସାରା ବିଶ୍ୱ ଭାରତର ଅଧୀନ ଥିଲା। ଚୀନ ଦେଶର ଭଗଦତ୍ତ, ଆମେରିକାର ବବ୍ରୁବାହନ, ୟୁରୋପ ଦେଶର ବିଡାଲାକ୍ଷ, ଯବନ ଏବଂ ଇରାନ ଦେଶରୁ ଶଲ୍ୟ ଇତ୍ୟାଦି ଅନେକ ରାଜା ମହାଭାରତ ଯୁଦ୍ଧରେ ଏବଂ ରାଜସୂୟ ଯଜ୍ଞରେ ଆଜ୍ଞାନୁସାରେ ଆସି ଯୋଗ ଦେଇଥିଲେ। ଏହି ଚୀନ, ଆମେରିକା ପ୍ରତ୍ୟେକ ଦେଶରୁ ଏହି ଭାରତବର୍ଷକୁ ଆସିକି ମହାଭାରତ ଯୁଦ୍ଧରେ ରାଜାମାନେ ଯୋଗଦାନ ଦେଇଥିଲେ। ରଘୁବଂଶ ରାଜା ଥିଲାବେଳେ ରାବଣ ମଧ୍ୟ ସେମାନଙ୍କ ଅଧୀନ ଥିଲା। ଯେତେବେଳେ ରାମଚନ୍ଦ୍ରଙ୍କ ସମୟରେ ରାବଣ ଦୁଷ୍ଟାଚାରୀ ହେଲା, ସେତେବେଳେ ରାମଚନ୍ଦ୍ର ତାହାକୁ ଦଣ୍ଡ ଦେଇ ଲଙ୍କାରେ ବିଭୀଷଣକୁ ରାଜା କଲେ। ସ୍ୱୟଂଭୁବ ରାଜାଠାରୁ ପାଣ୍ଡବ ପର୍ଯ୍ୟନ୍ତ ଆର୍ଯ୍ୟମାନଙ୍କର ଏକାଙ୍ଗ ସାମ୍ରାଜ୍ୟ ଥିଲା। ତାପରେ ଆର୍ଯ୍ୟ ରାଜାମାନେ ପରସ୍ପର ଯୁଦ୍ଧ କରି ନଷ୍ଟ ହେଲେ। ଏଇ ଜାଗାରୁ ପ୍ରମାଣ ମିଳୁଛି ଯେ 5000 ବର୍ଷ ପୂର୍ବରୁ ସାରା ବିଶ୍ୱରେ ସୃଷ୍ଟି ପ୍ରାରମ୍ଭରୁ ଭାରତର ମହାନ ରାଷ୍ଟ୍ରପ୍ରେମୀ ରାଜାମାନେ, ମହାରାଜାମାନେ ଏହି ଭାରତବର୍ଷରେ ହିଁ ଥିଲେ ଓ ସାରା ବିଶ୍ୱ ତାଙ୍କର କଣ୍ଟ୍ରୋଲରେ ଥିଲା। ତ ଆଜିଠୁ କୌଣସି ଖ୍ରୀଷ୍ଟିଆନ ମୁସଲମାନ ଲୋକମାନେ କହିପାରିବେ ନାହିଁ କି ଭାରତ ନୀଚତର ଥିଲା ବୋଲିକି। କେବଳ 5000 ବର୍ଷ ଭିତରେ ଭାରତର ସଂସ୍କୃତି ନଷ୍ଟ ହୋଇଛି, କାରଣ ଲୋକମାନେ ବେଦ ପଢ଼ିବାର ଛାଡ଼ିଦେଲେ। ସେଥିପାଇଁ ଆପଣମାନେ ବେଦ ପଢ଼ିବାର ଆରମ୍ଭ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।